ଖବର ଦେଶ ବିଦେଶକୁ ସ୍ୱାଗତ କରୁଛି ମୁଁ ଅର୍ଚ୍ଚନା। ଆସନ୍ତୁ ନଜର ପକାଇବା କ'ଣ ରହିଛି ଆଜିର ମୁଖ୍ୟ ଖବର।
ପାକିସ୍ତାନରେ ବଡ଼ ଧରଣର ବିସ୍ଫୋରଣ, 10 ଜଣଙ୍କର ମୃତ୍ୟୁ, 35ରୁ ଅଧିକ ଆହତ। ବିସ୍ଫୋରଣ ସହ ଗୁଳିମାଡ଼ ମଧ୍ୟ ହୋଇଥିବା ସୂଚନା। କାହିଁକି ବିସ୍ଫୋରଣ ହେଲା ଓ କିଏ ଗୁଳିମାଡ଼ କଲା, ଆରମ୍ଭ ହେଲା ଯାଞ୍ଚ। ରାଜ୍ୟରେ ପ୍ରବଳ ବର୍ଷା, ଆଜି ଘୂର୍ଣ୍ଣିବଳୟକାଲି ଲଘୁଚାପ, 2ରେ ଅବପାତ ସମ୍ଭାବନା। କାଲି ପର୍ଯ୍ୟନ୍ତ ଗଞ୍ଜାମ, ଗଜପତି, ରାୟଗଡ଼ା, କଳାହାଣ୍ଡି ସମେତ 7 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଆଜି ପବିତ୍ର ମହାଷ୍ଟମୀ, ଗାଁଠୁ ସହର ଚଳଚଞ୍ଚଳ। ମଣ୍ଡପରେ ଦେବୀ ଦୁର୍ଗାଙ୍କୁ ଦର୍ଶନ ପାଇଁ ଭକ୍ତଙ୍କ ପ୍ରବଳ ଭିଡ଼। ଭୁବନେଶ୍ୱରରେ ଭିଡ଼ ନିୟନ୍ତ୍ରଣ ପାଇଁ କମିଶନରେଟ୍ ପୋଲିସ ସଜାଗ। ପୁରୀ ବଡ଼ଦାଣ୍ଡରେ ରହିବନି ମଦ ଦୋକାନ, ସୂଚନା ଦେଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ବଡ଼ଦାଣ୍ଡ ଏବଂ ସଂଯୋଗ କରୁଥିବା ଛୋଟ ଛୋଟ ରାସ୍ତାରେ ଆମିଷ ବିକ୍ରି ବନ୍ଦ। ସ୍ଥଗିତ ରହିଲା ପୋଲିସ ଏସ୍ଆଇ ପରୀକ୍ଷା। ଲିଖିତ ପରୀକ୍ଷା ସ୍ଥଗିତ ରହିବା ନେଇ ବୋର୍ଡ ପକ୍ଷରୁ ସୂଚନା। ପରବର୍ତ୍ତୀ ପରୀକ୍ଷା ତାରିଖ ନେଇ ଓପିଆରବି ପକ୍ଷରୁ ଦିଆଯିବ ସୂଚନା। ନିଶାମୁକ୍ତ ଗ୍ରାମ ଗଠନ ପାଇଁ ଅଣ୍ଟା ଭିଡ଼ିଲେ ସରକାର। ଅକ୍ଟୋବର 2ରୁ ଏକ ମାସ ପାଇଁ ଚାଲିବ କାର୍ଯ୍ୟକ୍ରମ। ଡ୍ରଗ୍ ଫ୍ରି ଭୁବନେଶ୍ୱର ପାଇଁ ଆୟୋଜନ ହେବ ଦ୍ୱିତୀୟ ପର୍ଯ୍ୟାୟ ସଚେତନତା କାର୍ଯ୍ୟକ୍ରମ। ଗ୍ରାମାଞ୍ଚଳରେ ବଢ଼ିବ ରୋଜଗାର, ଗ୍ରାମରେ ଲୋକଙ୍କ ଘରେ ରହିବେ ପର୍ଯ୍ୟଟକ। ରାଜ୍ୟରେ କାର୍ଯ୍ୟକାରୀ ହେବ ଓଡ଼ିଶା ହୋମଷ୍ଟେ ପ୍ରତିଷ୍ଠା ଯୋଜନା। ଏନେଇ ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଅଭିନେତାରୁ ରାଜନେତା ପାଲଟିଥିବା ଥାଲାପତି ବିଜୟଙ୍କ ରାଲିରେ ଦଳାଚକଟା ଘଟଣା। ଜୀବନ ହାରିଲେ ଟିଭିକେ ଦଳର ଜଣେ କାର୍ଯ୍ୟକର୍ତ୍ତା। ତାଙ୍କ ମୃତ୍ୟୁ ପୂର୍ବରୁ ଦଳାଚକଟା ପାଇଁ କ୍ଷମତାସୀନ ଡିଏମ୍କେ ଏବଂ ଏହାର ମନ୍ତ୍ରୀ ସେନ୍ଥିଲ ବାଲାଜୀ ଏବଂ ପୁଲିସକୁ କଲେ ଦାୟୀ। ଭିଏତନାମକୁ ପୁଣି ବାତ୍ୟାର ଭୟ। ଦ୍ରୁତ ଗତିରେ ସ୍ଥଳଭାଗ ମୁହାଁଉଛି ବାତ୍ୟା ବୁଆଲୋଇ। ରାତାରାତି 2 ଲକ୍ଷ ଲୋକଙ୍କୁ କରାଗଲା ସ୍ଥାନାନ୍ତର।
ଦେଶ ବିଦେଶର ମୁଖ୍ୟ ଖବରକୁ ଏଇଠି ରଖୁଛୁ। ନମସ୍କାର।